ଲକ୍ଷେ ଟଙ୍କା ପାଇଁ ଶାଶୂର ମୁଣ୍ଡ ଜାମିନ ରଖିଲା ବୋହୂ। ଥାନାରେ ଅଭିଯୋଗ ପରେ ପୋଲିସ ଉଦ୍ଧାର କଲା ବୃଦ୍ଧା ଶାଶୁଙ୍କୁ। ନିଶ୍ଚିନ୍ତକୋଇଲି ଥାନା ଅଣସରପୁର ଗାଁରେ ଘଟିଛି ଏ ଘଟଣା। ପାରିବାରିକ ବିବାଦରୁ ଶାଶୁ ଘର ଛାଡ଼ିଥିଲା ବୋହୂ। ସ୍ୱାମୀ ଓ ଶ୍ୱଶୁର ଘରର ପରିବାର ସଦସ୍ୟଙ୍କ ନାଁରେ କୋର୍ଟରେ କେସ୍ କରିଥିଲା ମଧ୍ୟ। ଗତ 4 ମାସ ତଳେ ଶାଶୁଘର ଛାଡ଼ି ବାପଘରେ ରହୁଥିଲା ବୋହୂ। କୋର୍ଟରୁ ମାମଲା ଉଠାଇ ଦେବାକୁ କହି ଶାଶୁକୁ ବାପ ଘରକୁ ଡାକି ଆଣିଥିଲା ବୋହୂ। ଶାଶୁ ପହଞ୍ଚିବା ପରେ ନିଜ ଘରେ ଅଟକ ରଖିଥିଲା 3 ଦିନ ଧରି। ଘରକୁ ଭାଉଜ ନ ଫେରିବାରୁ ଥାନାରେ ଅଭିଯୋଗ କରିଥିଲା ଦିଅର ସୁଶାନ୍ତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ଅଣସରପୁର ଗାଁରେ ଘଟିଛି ଏ ଘଟଣା। ସୂଚନା ମୁତାବକ, ମହାକାଳପଡ଼ା ଥାନା ଅଧୀନସ୍ଥ ମଙ୍ଗଳପୁର ଗାଁର ବସନ୍ତ ମଲ୍ଲିକଙ୍କ ପୁଅ ବତନ ମଲ୍ଲିକଙ୍କୁ ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ଅଣସରପୁର ଗାଁର ରମେଶ ମଲ୍ଲିକଙ୍କ ଝିଅ ରେଖା ମଲ୍ଲିକ 3 ବର୍ଷ ତଳେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ପାରିବାରିକ ଝଗଡ଼ା କାରଣରୁ ବୋହୂ ରେଖା କୋର୍ଟରେ କେସ୍ କରିଥିବା ବେଳେ 4 ମାସ ହେବ ବାପଘର ଅସୁରେଶ୍ୱର ଅଣସରପୁରଠାରେ ରହୁଛନ୍ତି। ଗତ 3 ଦିନ ତଳେ ନିଜ ଶାଶୁ ରୀନା ମଲ୍ଲିକଙ୍କୁ ଫୋନ୍ କରି କହିଲେ, ତୁମେ ଆମ ଘରକୁ ଆସ, ତୁମ ସାଙ୍ଗରେ ମୁଁ ମହାକାଳପଡ଼ା ଚାଲିଯିବି, ଆଉ ଆମ ଘର ଭିତରେ ଯେଉଁ ସବୁ ଅଭିମାନ ଅଭିଯୋଗ କୋର୍ଟରେ ମୁଁ କରିଛି ତାକୁ ବି ଉଠାଇଦେବି। ଏକଥା ଶୁଣି ଖୁସି ହୋଇ ଶାଶୁ ବୋହୂକୁ ନେବା ପାଇଁ ଆସିଥିବା ବେଳେ ନିଜ ଘରେ ବନ୍ଧକ ରଖିଦେଲା ବୋହୂ। ଫୋନ୍ କରି ନିଜ ଶ୍ୱଶୁର ବସନ୍ତକୁ ଏହା କହିଥିଲେ, ଯଦି ତୁମେ 1 ଲକ୍ଷ ଟଙ୍କା ଆଣି ନ ଦେବ ତେବେ ତୁମ ସ୍ତ୍ରୀକୁ କିରୋସିନରେ ପୋଡ଼ିଦେବୁ।
ମୋତେ କହିଲେ ତମେ ଆସ, ମୁଁ ଘରକୁ ଯିବି। ମୋତେ ଡକେଇଲେ। ମୁଁ ଯେମିତି ଆସିଲି, ମୋତେ କହୁଛନ୍ତି ତୁମେ ଲକ୍ଷେ ଟଙ୍କା ଦେଲେ ଯିବ, ନହେଲେ ଲକ୍ଷେ ଟଙ୍କା ନଦେଲେ ତୁମେ ଯାଇପାରିବନି। ବୋଉ ଡକେଇଛି। ବୋଉ ଡକେଇଲେ, କହିଲେ ତମେ ବୋଉ ଆସ, ମୁଁ ତମ ଘରକୁ। ବୋଉ ମୋର ରେଖା ମଲ୍ଲିକ। ଆଉ ମୋତେ ଏଇ କଥା କହିଲେ। ମୁଁ ଯେମିତି ଆସିଲି, ମୋତେ ଅଟକେଇକି ରଖିଛନ୍ତି। କହିଲେ ତମେ ଲକ୍ଷେ ଟଙ୍କା ଦେଲେ ଏଇଠୁ ଯିବ, ନଗଲେ ତୁମକୁ କିରାସିନି ପକେଇକି ପୋଡ଼ିକିରି ମାରିଦେବୁ। କୋଲ ପକେଇକି ଖାସ ମୋତେ ରଖିଛନ୍ତି ଘରେ।
କେତେ ଦିନ ହେଇଗଲାଣି?
3 ଓଳି ହେଲାଣି। ଫୁଲ ପାଉଁଶ ସବୁ ଛଡ଼େଇକି ରଖିଛନ୍ତି ମା ଝିଅ 2 3 ଜଣ ଯାକ।
ଆପଣ ଯେଉଁ ଆସିଥିଲେ, ଆପଣ ସେ ଡାକିଥିଲେ ନା ଆପଣ ମନକୁ?
ନା ସାର୍, ସେ ମୋତେ ଡାକିଲେ, ମୁଁ ଆସିଛି।
କ'ଣ ପାଇଁ ଡାକିଲେ?
ମୋତେ ଡାକିଲେ, କହିଲା ତମେ ଆସ, ମୁଁ ଯିବି ଘରକୁ। ମୋତେ ଏଇ ଦିନେ ଡକେଇଲେ, ମୁଁ ଆସିଲି। ମୁଁ କାହାକୁ ପଚାରିନି। ମୁଁ କହିଲି ବୋହୂ ତ ମୋତେ ଡକଉଛି, ମୁଁ ତ ଯିବି ବୋହୂକୁ ଆଣିବା ନାଗି। ଆଉ ଏତେ କଥା ହେବ ବୋଲି କ'ଣ ସାର୍ ମୁଁ ଜାଣିଛି? ମୁଁ ଯେମିତି ବୋଉ ଆଇଲାଣି ଆସିକି 4 ମାସ ଖଣ୍ଡେ ହେବ ନା, 4 ମାସ ଖଣ୍ଡେ ହେବ ବୋଉ ଆସିଲେ।
କେତେ ବର୍ଷ ହେଲାଣି ଆସିଲେଣି? ଫୋନରେ ଯୋଗାଯୋଗ ଥାଏ ତାଙ୍କ ସାଙ୍ଗରେ?
ହଁ, ଫୋନରେ ଡେଲି ପୁଅ କଥା ହେଉଛି। ଆଜି ବି ସକାଳେ ପୁଅ ତା ସାଙ୍ଗରେ କଥା ହେଇଛି। ମୁଁ ବି ତା ସବୁବେଳେ ପାଇଁ କଥା ହେଉଛି, ପୁଅ କଥା ହେଉଛି ସବୁବେଳେ ପାଇଁ ତା ସାଙ୍ଗରେ। ଡେଲି ପୁଅ ତାଙ୍କ ସାଙ୍ଗରେ କଥା ହେଉଛି। ମୁଁ ଆସିଲା କତିରୁ କଥା ହେଉଛି। ଆଗରୁ ବି ପୁଅ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଭଲ ମନ୍ଦ କରୁଛନ୍ତି।
ସେ ଭାଉଜକୁ ଫୋନ୍ କରିକି 2 ତାରିଖ ଦିନ ତାଙ୍କର କଥାବାର୍ତ୍ତା ମୁଁ ବି ଜାଣିନି।
କିଏ?
ରେଖା ମଲ୍ଲିକ, ରମେଶ ଚନ୍ଦ୍ର ମଲ୍ଲିକ, ବାକି ତା ମା ତାଙ୍କୁ ଡକେଇଲେ, କହିଲେ ତୁମେ ଆସ ଆଉ ମୁଁ ତୁମ ଘରକୁ ଯିବି। ତାକୁ ଡକେଇଲେ, ସେ ଗୋଟେ ପିଲାକୁ ଧରି ସାଙ୍ଗରେ ଆସିଥିଲା। ତ ସେ ପିଲାକୁ ବିଦା କରିକି ସେ ଭାଉଜକୁ ରଖିଛନ୍ତି ତାଲା ଦେଇ ଘରେ। ଆଉ ଅଭିଯୋଗ ମୁଁ ଆସି ଥାନାରେ, ନିଶ୍ଚିନ୍ତକୋଇଲିପୁର ଥାନାରେ ଅଭିଯୋଗ କଲି। ଆଉ ଆଜ୍ଞା,
ଅଭିଯୋଗ କଲା ପରେ କ'ଣ ହେଲା?
ପୋଲିସ ଯାଇ ଉଦ୍ଧାର କଲେ। ଆଉ
ଆପଣ କେମିତି ଖବର ପାଇଲେ ସେ?
ରେଖା ଫୋନ୍ କରିକି ତା ଶ୍ୱଶୁର କତିକି ଫୋନ୍ କରି କହିଲା ଯେ ଲକ୍ଷେ ଟଙ୍କା ନେଇକି ଆସ, ବୁଢ଼ୀ ଯିବ, ନହେଲେ ଆମେ ଛାଡ଼ିବୁନି।
3 ଦିନ ଶାଶୁ ବୋହୂ ଘରେ ମୁଣ୍ଡ ଜାମିନ ରହିଲା ପରେ ବସନ୍ତଙ୍କ ସାନ ଭାଇ ସୁଶାନ୍ତ ମଲ୍ଲିକ ଆଜି ଆସି ନିଶ୍ଚିନ୍ତକୋଇଲି ଥାନାରେ ଏତଲା ଦେଲା ପରେ ନିଶ୍ଚିନ୍ତକୋଇଲି ପୋଲିସ ବୋହୂ ରେଖା ମଲ୍ଲିକଙ୍କ ଘରକୁ ଯାଇ ଶାଶୁ ରୀନାଙ୍କୁ ଉଦ୍ଧାର କରିଛି। ଏ ବାବଦରେ ବୋହୂ ରେଖାଙ୍କୁ ପଚାରିବାରୁ ସେ ଶାଶୁ ଓ ଶାଶୁଘର ଲୋକେ ତାଙ୍କୁ ଅକଥନୀୟ ମାନସିକ ଶାରୀରିକ ନିର୍ଯାତନା ଦେଉଥିବା କଥା କହିଥିଲେ।
ସାର୍, ମୁଁ ବାହା ହେଇଥିଲି ମଙ୍ଗଳପୁରରେ, ମହାକାଳପଡ଼ା ଥାନା ମଙ୍ଗଳପୁରରେ ବାହା ହେଇଥିଲି, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ମୋ ସ୍ୱାମୀ ମୋତେ ମ୍ୟାରେଜ୍ ପରେ ମୋ ସ୍ୱାମୀ ମୋତେ ତାମିଲନାଡ଼ୁ ନେଇକି ଯାଇଥିଲେ, ବଚ୍ଚନ ମଲ୍ଲିକ। ତାମିଲନାଡ଼ୁ ନେଇ ଯାଇଥିଲେ, ସେଠି ମରାମରି କଲେ। ମରାମରି କରିକି ମୋତେ କହିଲେ, ତୁ ଲକ୍ଷେ ଟଙ୍କା ତୋ ମାଆକୁ ଆଣିକି ଦେବ ତ ଏଇଠି ଯିବୁ, ନହେଲେ ତୁ ଯିବୁନୁ। ଏମିତି ମୋତେ ଟର୍ଚର୍ କଲେ। ତ ମୋତେ କହିଲେ, ସିଏ ବି ସେଠି ଗୋଟେ ଝିଅ ରଖିଛନ୍ତି। ମୁଁ ବିରୋଧ କରିବାରୁ ସେ ମୋତେ ମରାମରି କଲେ। ସେଠୁ ମୁଁ କହିଲି ମୋତେ ନେଇ ଘରେ ଛାଡ଼। ମୋତେ ଆଣିଲେନି, ମୁଁ ପଳେଇ ଆସିଲି। ମୋ ଭାଇ ଯାଇଥିଲା, ମୋ ଭାଇ ସହିତ ମୁଁ ପଳେଇ ଆସିଲି। ସେଠୁ ଆସିଲା ପରେ ଏଠି ଆସିକି କେସ୍ କଲି। କେସ୍ କଲା ପରେ ତାଙ୍କ ଘରକୁ ନୋଟିସ୍ ଗଲା, ସେମାନେ ବି ଆସିଲେନି। ସେଠୁ ଏବେ କାଲି ତାଙ୍କ ଘର ଲୋକ ଆସିକି ମୋତେ କହିଲେ ଚାଲେ। ମୁଁ କହିଲି ମୁଁ ଯିବିନି। ସେଠୁ ସେ କହିଲେ ତୋତେ ନେବି ଯିବି। ଆସି ଘରେ ପାଟି ଝଗଡ଼ା କରିକି ଯାଇଛନ୍ତି। ସେଠୁ ସେଥିଲାଗି ତାଙ୍କୁ ମୁଁ ଅଟକେଇଥିଲି, ପାଟି ଝଗଡ଼ା କ'ଣ ପାଇଁ କରୁଛ? ଥାନାକୁ ଗଲେ, ଥାନା ବାଲା କହିଲେ କି ତୁମେ କମ୍ପ୍ରମାଇଜ୍ ତମ ତମ ଭିତରେ କରିଦିଅ। ସେଠୁ ସେମାନେ କହିଲେ ହଁ, ଆମେ ଆମ ଭିତରେ କରିଦେବୁ। ତାପରେ ତ ଆସିକି ପୁଲିସ ବାଲା ଆସିକି ନେଇଗଲେ ତାଙ୍କୁ।
କିଏ ଆସିଲା ଆପଣଙ୍କ ଘର ରହିବାକୁ?
ମୋ ଶାଶୁ ଆସିଥିଲେ।
କ'ଣ ପାଇଁ ଆସିଥିଲେ?
ମୋତେ ନେବା ପାଇଁ ଆସିଥିଲେ। ଆସିଲା ପରେ ତ ଏଇ ସେ କହିଲେ ଆସିକି ନେଇଗଲେ। ମୋତେ ଟଣାଟଣି କଲେ, କହିଲେ ତୁ ଚାଲେ, ପାଟି ଝଗଡ଼ା ଏଇଠି କରିକିନା ସେଠୁ ଏଇ ସକାଳକୁ ନେଇଗଲେ। ସେଥିଲାଗି ମୁଁ ତାଙ୍କୁ ଅଟକେଇଥିଲି। ହଁ, ଏଫଆଇଆର୍ ଦେଇଥିଲି, ସିଏ ଶୁଣି ନଥିଲେ ନା ଆସିନଥିଲେ। ମୋ ହଜବେଣ୍ଡ ବି ସିଏ ଆସିନାହାନ୍ତି। ତ ତାଙ୍କ ମା ଆସିଥିଲେ ଏଇଠି, ମା ଗୋଟେ ପୁଅଟା ସାଙ୍ଗରେ ନେଇକି ଆସିଥିଲେ। ସେ ପୁଅ କାଲି ପାଟି ଝଗଡ଼ା କରିକି ପଳେଇଲେ। ଅସୁବିଧା କିଛି ନାହିଁ। ସିଏ କହିଲେ ତୁ, ମୋ ପୁଅ କହୁଛି ତୁ ଚାଲେ, ଏଇଠି କ'ଣ ପାଇଁକି ରହିଛୁ, ଏମିତି ଆସିକି ଝଗଡ଼ା ମଗଡ଼ା କଲେ। କହିଲେ ଆମେ ଜିନିଷ ଦେଇଦେବୁ ଆଉ ତୁ ସେମିତି ଚାଲେ। ଆଉ ଜିନିଷ ଦେଲେନି ନା ନେଲେନି, ଏଠି ଆସିକି ଷ୍ଟାଫ୍ ନେଇକି ଆସିକି ହେଇ ନେଇଗଲେ।
ପୋଲିସ ହେଲା ଆମ ଝିଅକୁ ମୋ ସାର୍ ନେଉନାହାନ୍ତି, ମରାମରି ତାମିଲନାଡ଼ୁରେ କଲେ, ମାରିକି ସିଆଡ଼େ ରଖିଲେ। ମୋ ପୁଅକୁ ପଠେଇଲି, ମୋ ପୁଅ ଯାଇ ନେଇକି ଆଇଲା। ନେଇ ଆସିବାରେ କହୁଛି କେଉଁ ଟୋକା ସାଙ୍ଗରେ ଆଇଛି। ଏଇ ଘଟଣା। ଆଉ କ'ଣ ଆମେ ଦେଇଛି କଂସା ଥାଳି, 80,000 ଟଙ୍କା ଗାଡ଼ି କିଣିବାକୁ ମୁଁ ତାକୁ ଦେଇଛି। ସବୁ ଜିନିଷ ଥାଳି, କଂସା, ଗ୍ରାଇଣ୍ଡର, ଫ୍ୟାନ୍ ସବୁ ମୁଁ ସାର୍ ଦେଇଛି। କେଉଁ ଜିନିଷ ତାର ଉଣା କରିନି ମୁଁ।
କେତେ ଦିନ ହେଲାଣି ତମ ଝିଅ ବାହାଘର? କେତେ ଦିନ ହେଇଗଲା?
ତଥାପି 4 ବର୍ଷ ଭଳିଆ ହେଇଯିବ।
ସେ ଆସିଲାଣି କେତେ ବର୍ଷ ହେଲାଣି?
ଆଇଲାଣି ମୁଁ ବର୍ଷ 8, 9, 8 ମାସ ହେଲା ଆଇଲା। ଆଉ କ'ଣ ମୁଁ ନେଇକି ଆଇଲି ଆଉ କ'ଣ।
ତାପରେ କ'ଣ ତମେ କିଛି ଇଏ କରିଛ, କୋଉଠୁ ଜଣେଇଛ କି?
ଆମେ କୋର୍ଟରେ କେସ୍ କରିଛୁ।
ବୋହୂ ରେଖାଙ୍କ ପକ୍ଷରୁ ମାମଲା ମାନ୍ୟବର କୋର୍ଟଙ୍କ ନିକଟରେ ଥିବାରୁ ନିଶ୍ଚିତ କୋଇଲି ପୋଲିସ ମୁହଁ ଖୋଲୁନାହିଁ। ତେବେ ସୂଚନା ମୁତାବକ, ଖାଲି ମାମଲାଟିଏ କରି ମୁଣ୍ଡ ଜାମିନ ଥିବା ଶାଶୁ ରୀନାକୁ ଉଦ୍ଧାର କରି ବୋଧହୁଏ ପୋଲିସ ତା କାମ ସାରିଦେଇଛି। ଏବେ ଦେଖିବାକୁ ବାକି ରହିଲା, ମୁଣ୍ଡ ଜାମିନ ରଖିଥିବା ବୋହୂ ଓ ତାଙ୍କ ପରିବାରଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ନିଶ୍ଚିନ୍ତ କୋଇଲି ପୋଲିସ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।